ତୁମ ମୁହଁରେ ସବୁବେଳେ ଏକ ସୁନ୍ଦର ହସ ରଖିଥାନ୍ତୁ, କାରଣ ଯେକୌଣସି ବ୍ୟକ୍ତି ତୁମକୁ ଦେଖିଲେ ସେ ମଧ୍ୟ ଖୁସି ହୁଅନ୍ତୁ। ସାଇକେଲ ଏବଂ ଜୀବନ, ଯେତେବେଳେ ସାଇକେଲ ଚାଲିବାର ଥିବ ସେତେବେଳେ ସେ ଭଲ ଭାବରେ ଚାଲେ ଏବଂ ଜୀବନରେ ଯେତେବେଳେ ଶାନ୍ତି ଥାଏ ସେତେବେଳେ ଜୀବନ ଭଲ ଭାବରେ ଚାଲିଥାଏ। ଦୁନିଆରୁ କୌଣସି ସହାନୁଭୂତି ଆଶା କର ନାହିଁ। ଆମେମାନେ ନିଜ ସ୍ୱରରେ ବାସ କରୁଛୁ। ସଫଳତାର ଯାତ୍ରାରେ ଅସୁବିଧା ଆସିବ, ସମସ୍ୟା ଦେଖାଯିବ, ଆପଣଙ୍କୁ ଭୟଭୀତ କରିବ, କିନ୍ତୁ ଆପଣଙ୍କୁ ସ୍ଥିର ନ ରହି ପାଦେ ପାଦେ ଆଗକୁ ଚାଲିବାକୁ ପଡ଼ିବ ଏବଂ ନିଜର ଲକ୍ଷ୍ୟ ଦିନେ ଅବଶ୍ୟ ପୂରଣ ହେବ। ଯାହା ବିତି ଯାଇଛି ତାହା ସମୟର ଖେଳ ଥିଲା। ବର୍ତ୍ତମାନ ଆମେ ଖେଳିବା ଏବଂ ସମୟ ଦେଖିବ। ସର୍ବଦା ଏପରି ବନ୍ଧୁ ବାନ୍ଧନ୍ତୁ ଯିଏ ନିଜେ ସଫଳ ହେବ ଏବଂ ତୁମକୁ ମଧ୍ୟ ସଫଳ କରିବାରେ ସାହାଯ୍ୟ କରିବ। ମୋତି କେବେ ବି କୂଳକୁ ନିଜେ ଆସିନଥାଏ। ମୋତିକୁ ପାଇବା ପାଇଁ ହେଲେ ସମୁଦ୍ର ଭିତରକୁ ଯିବାକୁ ପଡ଼ିଥାଏ। ଯେତେବେଳେ ଲୋକମାନେ ପଚାରନ୍ତି ତୁମେ କେଉଁ କାମ କରୁଛ, ବାସ୍ତବରେ ସେମାନେ ତୁମକୁ କେତେ ସମ୍ମାନ ଦେବେ ହିସାବ କରନ୍ତି। ତୁମର ଅସ୍ତିତ୍ୱକୁ ଏପରି ତିଆରି କର ଯେ ଯଦି କେହି ତୁମକୁ ଛାଡ଼ିଦିଏ, ସେମାନେ କଦାପି ଭୁଲି ପାରିବେ ନାହିଁ।